ପବିତ୍ର ବାକ୍ୟରୁ ଆମ୍ଭେମାନେ ଅଳ୍ପ କିଛି ବିଷୟ ଆଲୋଚନା କରିବା। ତୃତୀୟ ଯୋହନ 1 ଅଧ୍ୟାୟ 8 ପଦ। ଅତଏବ ଆମ୍ଭେମାନେ ଯେପରି ସତ୍ୟ ସକାଶେ ସେମାନଙ୍କର ସହ କାର୍ଯ୍ୟକାରୀ ହୋଇପାରୁ, ଏଥି ନିମନ୍ତେ ସେମାନଙ୍କର ଉପକାର କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ। ପୁନର୍ବାର ଏଠାରେ ଯୋହନ କହୁଛନ୍ତି, ସତ୍ୟ ସକାଶେ ସେମାନଙ୍କର ସହ କାର୍ଯ୍ୟକାରୀ। ଗୋଟେ ପରିବାର ମଧ୍ୟରେ ଗୋଟେ ସ୍ୱାମୀ ଏବଂ ସ୍ତ୍ରୀ, ସେମାନେ ହେଉଛନ୍ତି ସହ କାର୍ଯ୍ୟକାରୀ, ପାର୍ଟନର, ରାଇଟ୍? ସହକାର୍ଯ୍ୟକାରୀ, ଯେଉଁମାନେ କି ଗୋଟିଏ କାର୍ଯ୍ୟକୁ ମିଶିକି କରନ୍ତି, ସେମାନଙ୍କୁ ପାର୍ଟନର। ଅନେକ କମ୍ପାନୀକୁ, ସ୍କୁଲକୁ, କଲେଜକୁ ଅନେକ ପାର୍ଟନରସିପ୍ ଭାବରେ ସେମାନେ କରନ୍ତି, ନାଇଁ କି? ସେମାନେ ସହକାର୍ଯ୍ୟ, ମିଶିକି କାର୍ଯ୍ୟ କରନ୍ତି, ପାର୍ଟନର ବୋଲି କୁହାଯାଏ, ସହ କାର୍ଯ୍ୟକାରୀ। ଗୋଟେ ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀ ହେଉଛନ୍ତି ସହକାର୍ଯ୍ୟକାରୀ। ଏବଂ ଏଇ ଅନୁଷ୍ଠାନରେ, ଏ କଲେଜରେ ଆମେମାନେ ଚାରିଜଣ ମିଶିକି କାର୍ଯ୍ୟ କରୁ। ଆମକୁ କୋ ୱାର୍କର ବୋଲି କୁହାଯାଏ ବା ସହକାର୍ଯ୍ୟକାରୀ। ପ୍ରଚାର ପୂର୍ବରୁ ମଧ୍ୟ କରମ ସାର୍ ମୋତେ ମୋର ସହକାର୍ଯ୍ୟକାରୀ ଆସିବେ, ହେମନାଥ ସାର୍, ସେ ପ୍ରଚାର କରିବେ ନାଇଁ। ମିଶିକି କାର୍ଯ୍ୟ କରିଥିବା ହେତୁ ସେ ମୋତେ ସହକାର୍ଯ୍ୟ ବୋଲି ଡାକିଲେ, ସହକାର୍ଯ୍ୟକାରୀ ବୋଲି ଡାକିଲେ। ଏଠାରେ ଷ୍ଟୁଡେଣ୍ଟ ମାନେ ମିଶିକି ପାଠ ପଢ଼ୁଛନ୍ତି, ତୁମେମାନେ ହେଉଛ ପରସ୍ପରର ସହକାର୍ଯ୍ୟକାରୀ। ପରସ୍ପରକୁ ସାହାଯ୍ୟ କରିବା, ଦୁଃଖ କଷ୍ଟ ସମୟରେ ସାହାଯ୍ୟ କରିବା, ଯିଏ ସାହାଯ୍ୟ କରେ ସେମାନଙ୍କୁ ହିଁ ପ୍ରକୃତ ସହ କାର୍ଯ୍ୟକାରୀ ବୋଲି କୁହାଯାଏ। ସ୍ୱାମୀର ଦୁଃଖ ସମୟରେ ସ୍ତ୍ରୀ ସାହାଯ୍ୟ କରିବା, ସ୍ତ୍ରୀକୁ ସାହାଯ୍ୟ କରିବା ପାଇଁ ସ୍ୱାମୀ ହେଉଛନ୍ତି ତାହାଙ୍କର ସହକାର୍ଯ୍ୟକାରୀ। ମଣ୍ଡଳୀ ମଧ୍ୟରେ ଜଣେ ପାଳକ ଏବଂ ବିଶ୍ୱାସୀମାନେ ହେଉଛନ୍ତି ପରସ୍ପର ସହକାର୍ଯ୍ୟକାରୀ। ପାଳକକୁ ବିଶ୍ୱାସୀମାନେ ସାହାଯ୍ୟ କରିବା ଆବଶ୍ୟକ, ବିଶ୍ୱାସୀମାନେ ପାଳକଙ୍କୁ ସାହାଯ୍ୟ କରିବା ଆବଶ୍ୟକ। ଆମେ ସମସ୍ତେ ହେଉଛୁ ସହକାର୍ଯ୍ୟକାରୀ। ଆମମାନଙ୍କର ଏଇ ସହକାର୍ଯ୍ୟକାରୀ ସମୟରେ ସତ୍ୟରେ ଆମମାନଙ୍କର ସହକାର୍ଯ୍ୟ ହେବା ଆବଶ୍ୟକ। ତେଣୁ ସେ ଗାୟ ସେମାନଙ୍କୁ କହୁଛନ୍ତି, ଆମ୍ଭେମାନେ ଯେପରି ସତ୍ୟ ସକାଶେ ସେମାନଙ୍କର ସହ କାର୍ଯ୍ୟକାରୀ ହୋଇପାରୁ, ଏଥି ନିମନ୍ତେ ସେମାନଙ୍କର ଉପକାର କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ। ଆମ୍ଭମାନଙ୍କର କର୍ତ୍ତବ୍ୟ ଖ୍ରୀଷ୍ଟ ମଣ୍ଡଳୀ ମଧ୍ୟରେ, ଆମମାନଙ୍କର ଏଇ ବିଶ୍ୱାସ ମଧ୍ୟରେ ଆମ୍ଭମାନଙ୍କର କର୍ତ୍ତବ୍ୟ ପରସ୍ପରକୁ ସାହାଯ୍ୟ କରିବା, ସତ୍ୟ ଭାବରେ ପରସ୍ପରର ସହକାର୍ଯ୍ୟକାରୀ ହେବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।